ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର କରିପାରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଜୋର ଯେ ମୋଦିଙ୍କ ଟିମ୍ରେ ସାମିଲ ହୋଇପାରନ୍ତି ଓଡ଼ିଶା ବିଜେପିର ସାଂସଦ। ରେସ୍ରେ ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସଙ୍ଗୀତା ସିଂଦେବ ଏବଂ ନବଚରଣ ମାଝୀଙ୍କର ନାଁ ମଧ୍ୟ ରହିଛି।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଯେତିକି ଚର୍ଚ୍ଚା ବଢ଼ୁଛି, ଓଡ଼ିଶା ରାଜନୀତିରେ ମଧ୍ୟ ସେତିକି ତାତି ବଢ଼ିବାରେ ଲାଗିଛି। ଓଡ଼ିଶାରୁ କିଏ ମନ୍ତ୍ରୀ ହେବେ, କେଉଁ ମନ୍ତ୍ରୀଙ୍କର ମନ୍ତ୍ରଣାଳୟ ବଦଳିବ ଏବଂ ଯଦି ଆମେ କହିବା ତାହେଲେ ମନ୍ତ୍ରିମଣ୍ଡଳରୁ କିଏ ବାଦ ପଡ଼ିବେ, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ। ରାଜନୀତିର ପଶାପାଲିରେ ଯାହାର ଭାଗ୍ୟ ଜୋର ଥାଏ ଆଉ ଯିଏ କୌଣସି କାରଣରୁ ଚର୍ଚ୍ଚିତ ହୋଇନଥାଏ, ସେମାନଙ୍କର ସମ୍ଭାବନା ଟିକେ ବଢ଼ିଯାଏ। ମୋଦି କେମିତି ତାଙ୍କୁ ଚୟନ କରନ୍ତି ତାର ମଧ୍ୟ ଆଧାର ସମସ୍ତେ ଜାଣିନଥାନ୍ତି।
ଏଥର ଓଡ଼ିଶାରୁ କିଏ ହେବେ ମନ୍ତ୍ରୀ ତାକୁ ନେଇ ସ୍ପଷ୍ଟ ଭାବରେ ସିଧା ସିଧା କହିବା ସମ୍ଭବ ନୁହେଁ। ତେବେ ଯାହାର ସମ୍ଭାବନା ଅଧିକ ରହିଛି ସେଇ ରେସ୍ରେ ମନମୋହନ ସାମଲ, ସଙ୍ଗୀତା ସିଂଦେବ ଏବଂ ନବଚରଣ ମାଝୀଙ୍କ ନାଁ ଚର୍ଚ୍ଚାରେ ରହିଛି।
ନିକଟରେ ରାଜ୍ୟସଭା ଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜଣେ ବଡ଼ ଦାବେଦାର ବୋଲି କୁହାଯାଉଛି। କାରଣ 2024 ନିର୍ବାଚନରେ ବିଜେପିକୁ ସଫଳତା ମିଳିବା ପଛରେ ମନମୋହନଙ୍କୁ ବଡ଼ କ୍ରେଡିଟ୍ ଦିଆଯାଇଥାଏ। ତେଣୁ ତାଙ୍କୁ ପୁରସ୍କାର ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଓ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସଙ୍ଗୀତା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ମହିଳା ସାଂସଦ, ଯିଏ ବଲାଙ୍ଗୀର ଲୋକସଭା ଆସନରୁ ପାଞ୍ଚ ପାଞ୍ଚ ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି। ସେହିପରି ନବଚରଣ ମାଝୀ ହେଉଛନ୍ତି ପ୍ରଥମ ଥର ନିର୍ବାଚିତ ହୋଇଥିବା ସାଂସଦ, ଯାହାଙ୍କର ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେହିପରି ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଏହି ରେସ୍ରେ ଥିବା କୁହାଯାଉଛି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ଆସନରୁ ଦ୍ୱିତୀୟ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପାର୍ଲାମେଣ୍ଟାରୀ କମିଟିରେ ରହିଛନ୍ତି। ପବ୍ଲିକ ଆକାଉଣ୍ଟ କମିଟି, ବୈଦେଶିକ ବ୍ୟାପାର କମିଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ସେହିପରି ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଏହି ରେସ୍ରେ ରହିଥିବା ଚର୍ଚ୍ଚା ଚାଲିଛି। ବୈଜୟନ୍ତ ପଣ୍ଡା ସଫଳତାର ସହ ଦଳର ବିଭିନ୍ନ ଦାୟିତ୍ୱ ତୁଲାଇବା ସହ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ତେଣୁ ତାଙ୍କୁ ନେଇ ବି ଚର୍ଚ୍ଚା ହେଉଛି।
ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଆସୁଛି, ଆସିବା ସ୍ୱାଭାବିକ। ମହିଳା କଥା ଆସିଲେ ଅପରାଜିତା ଷଡ଼ଙ୍ଗୀ କଥା ବି ଆସୁଛି, କିନ୍ତୁ ତାଙ୍କ ଭିତରୁ ଜଣେ ଯଦି ଯିବ, ପୂଜ୍ୟ ନିଷ୍ପତ୍ତି କରନ୍ତି। ମୁଁ ଭାବୁଛି ସେଇ ଦୃଷ୍ଟିକୋଣରୁ ମନମୋହନ ସାମଲଙ୍କ କଥାଟା ଅଧିକ ଆସିବ, କାହିଁକି ନା ସିଏ ତାଙ୍କ ନେତୃତ୍ୱରେ ଏଠି ଦଳ କ୍ଷମତାକୁ ଆସିଲା, ଅଭିଜ୍ଞତା ଅଛି ଏବଂ ରାଜ୍ୟ ଶାସନରେ ତାଙ୍କର ଗୋଟେ ଅଭିଜ୍ଞତା ଅଛି।
2024 ନିର୍ବାଚନରେ ଓଡ଼ିଶାର ଲୋକେ ବିଜେପିକୁ 20 ସାଂସଦ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।